କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ ଆଉ ବିଜେଡି ସହିତ ନ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜେପିରେ ସାମିଲ ହୋଇପାରନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳରୁ ବିଜେଡିର ସାଂସଦ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। 2014ରେ ବିଜେପିରୁ ପୁରୀ ଲୋକସଭା ପାଇଁ ସେ ପ୍ରାର୍ଥୀ ହେବାର କଥା କୁହାଯାଉଛି। କନ୍ଧମାଳ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପିରେ ସାମିଲ ହୋଇପାରନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳ ବିଜେଡିର ସାଂସଦ, କନ୍ଧମାଳରୁ ବିଜେଡି ସାଂସଦ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପିରୁ ପୁରୀ ଲୋକସଭା କିମ୍ବା ନୟାଗଡ଼ ବିଧାନସଭା ଆସନ ପାଇଁ ସେ ପ୍ରାର୍ଥୀ ହୋଇପାରନ୍ତି, ଏମିତି ସମ୍ଭାବନା ରହିଛି। 2014ରେ କଂଗ୍ରେସ ନେତା ହେମେନ୍ଦ୍ର ନାରାୟଣ ସିଂ ଯୋଗ ଦେଇଥିଲେ ବିଜେଡିରେ ଏବଂ ତାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା କନ୍ଧମାଳ ସଂସଦୀୟ କ୍ଷେତ୍ରରୁ, ସେ ବିଜୟ ଲାଭ କରିଥିଲେ। କିନ୍ତୁ ମାତ୍ର ବର୍ଷଟିଏ ପରେ ତାଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ଜିତିବା ପରେ ସାଂସଦ ଥିଲେ। ଏଥର ମଧ୍ୟ ସେ ସାଂସଦ ରହିବା ପାଇଁ ଟିକେଟ୍ ଆଶାୟୀ ଥିଲେ ଏବଂ ନବୀନ ନିବାସକୁ ଆସିଥିଲେ, ନିଜର ଲବି ଆରମ୍ଭ କରିଥିଲେ। କିନ୍ତୁ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ବଦଳରେ ଅଚ୍ୟୁତ ସାମନ୍ତଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇଛି ଏବଂ ସେଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ଦଳ ଛାଡ଼ି ବିଜେପିରେ ସେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ବିଜେପି ତାଙ୍କୁ ପୁରୀ ଲୋକସଭା କିମ୍ବା ନୟାଗଡ଼ ବିଧାନସଭାରୁ ପ୍ରାର୍ଥୀ କରିପାରେ ବୋଲି ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବିଧିବଦ୍ଧ ଭାବରେ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେଡିରୁ ଇସ୍ତଫା ଦେଲେଣି କି? ବର୍ତ୍ତମାନ ସମୟରେ ତାଙ୍କର ବିଜେପିରେ ଯୋଗଦାନର କଥା ଉଠୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, କନ୍ଧମାଳର ସାଂସଦ ଯିଏ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ନାଁକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି। ଯେତେବେଳେ ଗତକାଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ନାଁକୁ ଯେତେବେଳେ ସାମ୍ନାକୁ ଆଣିଥିଲେ ଏବଂ ପ୍ରାର୍ଥୀତ୍ୱ ଉପରେ ଯେତେବେଳେ ଘୋଷଣା କରିଥିଲେ ଏବଂ ତାଙ୍କ ନାଁ ମଧ୍ୟ ନଥିଲା, ଯାହାଫଳରେ ନିରାଶା ହୋଇଯାଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ବର୍ତ୍ତମାନ ଯାହା ଖବର ରହିଛି ଯେ କିଛି ଚର୍ଚ୍ଚା ହେଉଛି ବିଜେପି କ୍ୟାମ୍ପରେ ସାମିଲ ହୋଇପାରନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ, କିନ୍ତୁ ସେ ଏଭଳି କୌଣସି ବିଧିବଦ୍ଧ ଖବର ଆସିନି, ଯାହା ଗଣମାଧ୍ୟମରେ ସ୍ପେକୁଲେସନ ହେଉଛି। କିନ୍ତୁ ଏହାରି ଭିତରେ ଆମେ ଦେଖିଥିଲୁ 2 ଦିନ ପୂର୍ବରୁ ମଧ୍ୟ ବାରମ୍ବାର ନବୀନ ନିବାସକୁ ଆସିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ନବୀନ ପଟ୍ଟନାୟକ ସହିତ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ସେ ଇଚ୍ଛା ବ୍ୟକ୍ତ କରିଥିଲେ ଯେ ତାଙ୍କୁ ନୟାଗଡ଼ ପାଇଁ ବିଧାନସଭା ପାଇଁ ଦିଆଯାଉ। କିନ୍ତୁ ଯେତେବେଳେ କାଲି ଘୋଷଣା କରାଗଲା 54ଟି ବିଧାନସଭା ଏବଂ 4ଟି 9ଟି ଲୋକସଭା, ସେତେବେଳେ ତାଙ୍କ ନାଁ ନଥିଲା। ତେଣୁ ହତୋତ୍ସାହିତ ହୋଇଯାଇଛନ୍ତି ବୋଧହୁଏ ଦଳରେ ଯେତେବେଳେ ସଂଗଠନ ସହିତ ଥିଲେ ଏବଂ ମହିଳା ଫେସ୍ ଗୋଟେ ବିଜୁ ଜନତା ଦଳର ଥିଲେ, ତେଣୁ ଯେତେବେଳେ ତାଙ୍କୁ ଟିକଟ ମିଳିଲାନି, ତେଣୁ ସେ କୌଣସି ହିସାବରେ ସେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବା ପାଇଁ, ଯାହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରତ୍ୟୁଷା ରାଜେଶ୍ୱରୀଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନି। ଯାହା ଚର୍ଚ୍ଚା ହେଉଛି ସେ ଇସ୍ତଫା ଦେଇପାରନ୍ତି ବିଜୁ ଜନତା ଦଳରୁ, କିନ୍ତୁ ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ଯାହା ଶୁଣାଯାଉଛି ଦେଇପାରନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ପ୍ରତ୍ୟୁଷା ରାଜେଶ୍ୱରୀ ଯେତେବେଳେ ନବୀନ ନିବାସ ଆସିଥିଲେ ଦୁଇଥର ଏବଂ ଯେତେବେଳେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ସେ ବ୍ୟକ୍ତିଗତ ଭାବେ ତାଙ୍କର ଇଚ୍ଛା ଥିଲା ଯେ ନୟାଗଡ଼ ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ କହୁଥିଲେ, କିନ୍ତୁ ଏହାରି ଭିତରେ ଧୀରେ ଧୀରେ ସମୀକରଣ ବଦଳୁଛି, ସମୀକରଣ ହଟଚମଟ ଚାଲିଛି ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଉପରେ ନଜର ରହିଛି। ଯେତେବେଳେ 2014ରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ବିୟୋଗ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କନ୍ଧମାଳ ବାଇ ଇଲେକ୍ସନ ବିଜୁ ଜନତା ଦଳ ତାଙ୍କୁ ପ୍ରୋଜେକ୍ଟ କରିଥିଲା ଏବଂ ବହୁ ବ୍ୟବଧାନରେ ମଧ୍ୟ ଜିତିଥିଲେ, ତାଙ୍କ ଉପରେ ଦଳର ଅନେକ କିଛି ଭରସା ଥିଲା। କିନ୍ତୁ ଏହାରି ଭିତରେ ପ୍ରକୃତରେ କିଛି ମଧ୍ୟ ସ୍ପଷ୍ଟ ହୋଇପାରୁନି ଏବଂ କିଛି ପ୍ରତିକ୍ରିୟା ଆସିନି ପ୍ରତ୍ୟୁଷା ରାଜେଶ୍ୱରୀଙ୍କର। ତେଣୁ ପ୍ରତିକ୍ରିୟା ଆସିଲେ ଜାଣିବା ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି କି ନାହିଁ ଏବଂ ବିଜୁ ଜନତା ଦଳ ଇସ୍ତଫା ଦେଉଛନ୍ତି କି ନାହିଁ। କିନ୍ତୁ ଏହାରି ଭିତରେ ସଂଗ୍ରାମ, ଅନେକ କିଛି ସମୀକରଣ ଦେଖୁଛୁ ଏବଂ ଆଉ ଗୋଟିଏ ଅପଡେଟ୍, ଆସନ୍ତାକାଲି ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଦଳର ସୁପ୍ରିମୋ, ଏନେଇ ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ କିଛି ହେଭିୱେଟ୍ ନେତା ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି, କନ୍ଧମାଳ ବିଶେଷ କରି ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ପହଞ୍ଚନ୍ତି ଏବଂ ଯେଉଁମାନଙ୍କର ନାଁ ଗତକାଲି ଘୋଷଣା ହେଇଥିଲା ସେଇ ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ଟିକଟ ନେଇ ନବୀନ ନିବାସରୁ ଯାଉଛନ୍ତି। ଏବଂ କିଛି ଏହାରି ଭିତରେ କିଛି କଥା ଆସୁଥିଲା, କିଛି ପ୍ରାର୍ଥୀ ଯେଉଁମାନଙ୍କୁ ବାଦ ଦିଆଯାଇଛି ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ କିଛି ଯେଉଁମାନେ ଆଶାୟୀ ଥିଲେ, ଅର୍ଥାତ୍ ଟିକଟ ଆଶା ରେସ୍ରେ ଥିଲେ, ସେମାନଙ୍କୁ ଯେତେବେଳେ ବାଦ ଦିଆଯାଇଥିଲେ ତେଣୁ ସେମାନେ କୋଉଠି ନା କୋଉଠି ଦଳ ଛାଡୁଛନ୍ତି। ଯେଭଳି ଭାବରେ କଳାହାଣ୍ଡିର ପ୍ରମୋଦ ପଟ୍ଟନାୟକ ଯିଏ ଥିଲେ ଦଳର ଜିଲ୍ଲା ସାଧାରଣ ସମ୍ପାଦକ, ସିଏ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ମଧ୍ୟ କୁସୁମ ଟେଟେ ମଧ୍ୟ ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କୁ ଦଳ ଯେତେବେଳେ 2014ରେ ପ୍ରାର୍ଥୀ ହେଇଥିଲେ, ଦଳ ସଂଗଠନ ସହିତ ଥିଲେ, ଦଳ ଯେତେବେଳେ ଅଣଦେଖା କରିଛି, ତେଣୁ ସେ ଦଳ ପ୍ରତି ତାଙ୍କର ବିତୃଷ୍ଣା ରହିଛି, ତେଣୁ ଦଳକୁ ସେ ବିଜୁ ଜନତା ଦଳ ଇସ୍ତଫା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଦେଖୁଛୁ ଅନେକ କିଛି ନୂଆ ନୂଆ ନେତା ଆସୁଛନ୍ତି। ଯେଉଁ କଥା ପୂର୍ବରୁ କହୁଥିଲି ସଂଗ୍ରାମ, ଯେ 9ଟି ବିଧାନସଭା ଯେଉଁ ରହିଛି, ବାକି ରହିଗଲା 9ଟି ବିଧାନସଭା, ତାର ହୁଏତ ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଖବର ଆସୁଛି। ବିଶେଷ କରି ଗୋଟେ ପଟେ ଆମେ ଦେଖୁଥିଲୁ ଲାଞ୍ଜିଗଡ଼ର ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ବଳଭଦ୍ର ମାଝୀ, ସିଏ ମଧ୍ୟ ଆସିଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଯାହା ରହୁଛି ସିଏ ଆଶଙ୍କାରେ ରହୁଛନ୍ତି। ଏପର୍ଯ୍ୟନ୍ତ ସିଧା କୌଣସି ସିଗ୍ନାଲ ମିଳିନି। ଅନ୍ୟପଟେ ଦେଖିପାରୁଥିବେ ନେତାମାନେ ବାହାରୁଛନ୍ତି, ଯେଉଁମାନେ କିଛି ଆଶାୟୀ ଥିଲେ ସେମାନେ ମଧ୍ୟ କିଛି ଆଶାୟୀ ମଧ୍ୟ ଭିତରକୁ ଯାଉଛନ୍ତି, ଲବି କରୁଛନ୍ତି, କିନ୍ତୁ କିଛି ଆଶାୟୀ ଯେଉଁମାନଙ୍କର ଟିକଟ ନା।
ତ ଜ୍ୟୋତିପ୍ରକାଶ, ଯେଉଁ ପ୍ରତ୍ୟୁଷା ରାଜେଶ୍ୱରୀ ବିଧିବଦ୍ଧ, ଜ୍ୟୋତିପ୍ରକାଶ, ପ୍ରତ୍ୟୁଷା ରାଜେଶ୍ୱରୀ ବିଧିବଦ୍ଧ ଇସ୍ତଫା ଦେଇନାହାନ୍ତି, କିନ୍ତୁ ସେ ବିଜେପିରେ ସାମିଲ ହେବାର, ଏପରିକି ପୁରୀ ଲୋକସଭା ନୟାଗଡ଼ ବିଧାନସଭାର ପ୍ରାର୍ଥୀ ହେବାର ଏ ଚର୍ଚ୍ଚା କାହିଁକି ଉଠୁଛି?